ମହାମାରୀ କରୋନା ପାଇଁ ଲକଡାଉନରେ ଲୋକମାନେ ଘରେ ରହୁଥିବା ବେଳେ ଜଙ୍ଗଲୀ ଜୀବଜନ୍ତୁ ଖାଦ୍ୟ ଅନ୍ୱେଷଣରେ ଜଙ୍ଗଲ ବାହାରକୁ ଆସୁଛନ୍ତି। ଏମିତି ଏକ ଘଟଣା ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ନରଣପୁର ଗ୍ରାମରେ ଦେଖିବାକୁ ମିଳିଛି। ଏକ ଅଣ୍ଡିରା ହରିଣଟି ଷୋଳଭଉଣୀ ଜଙ୍ଗଲରୁ ଖାଦ୍ୟ ଅନ୍ୱେଷଣରେ ଆସିଥିଲା ବେଳେ ସକାଳ ହୋଇଯିବାରୁ ହରିଣଟି ବାଟ ହୁଡ଼ି ଯାଇଥିଲା। ବୁଲା କୁକୁରମାନେ ଗୋଡ଼ାଇବାରୁ ହରିଣଟି ଭୟରେ ନରଣପୁର ଗାଁ ଭିତରକୁ ପଶି ଆସିଥିଲା। ଗ୍ରାମବାସୀ କୁକୁର କବଳରୁ ଉଦ୍ଧାର କରି କୁପାରୀ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ହରିଣଟିକୁ ଉଦ୍ଧାର କରି ଡାକ୍ତରୀ ପରୀକ୍ଷା କରାଇ କୁଲଡିହା ଅଭୟାରଣ୍ୟରେ ଛାଡ଼ି ଦେଇଥିବା ଜଣାପଡ଼ିଛି। ତେବେ ହରିଣଟି ଦେଖିବାକୁ ପ୍ରବଳ ଜନଗହଳି ହୋଇଥିଲା।